ଜୁନ୍ 14ରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। କୋଭିଡ କୋପ କମିବା ପରେ 2 ବର୍ଷ ପରେ ସ୍ନାନବେଦୀରୁ ହେବ ଭକ୍ତଙ୍କ ସହ ଭଗବାନଙ୍କ ମିଳନ। ଏଥିପାଇଁ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହୋଇଛି ଦେବସ୍ନାନ ପୂର୍ଣ୍ଣମୀ ନୀତିକାନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ପ୍ରଥମେ ନୀତି ସବକମିଟି ମିଟିଂ ପରେ ଛତିଶା ନିଯୋଗ ବୈଠକ ବସିଥିଲା। ନିର୍ଘଣ୍ଟ ନୀତିକାନ୍ତି ଅନୁସାରେ ଜୁନ୍ 14 ରାତି 3:30ରେ ମଙ୍ଗଳାର୍ପଣ ହୋଇ ଡୋରଲାଗି ଓ ପୁଷ୍ପାଞ୍ଜଳି ସରିବା ପରେ ଭୋର 4ଟାରୁ ଆରମ୍ଭ ହେବ ସ୍ନାନ ପହଣ୍ଡି। ସକାଳ 9:30ରୁ 11:30 ଭିତରେ ଜଳବିଜେ, ମଧ୍ୟାହ୍ନ 12ଟା 15ରେ ଛେରା ପହଁରା, 2:30 ସୁଦ୍ଧା ସରିବ ହାତୀବେଶ। ଏଥର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଭକ୍ତମାନେ ଯେପରି ଅତି ପାଖରୁ ଠାକୁରମାନଙ୍କ ସାନ୍ନିଧ୍ୟ ପାଇବେ, ସେଥିପାଇଁ ବି ହୋଇଛି ବ୍ୟବସ୍ଥା। ସକାଳେ ପାରମାଣିକ ଟିକଟ ଦର୍ଶନ ହେବ। ଭକ୍ତମାନେ ବଡ଼ଦାଣ୍ଡରୁ ଜଳଲାଗି ଦର୍ଶନ କରିବେ। ହାତୀବେଶ ସମ୍ପନ୍ନ ହେବା ପରେ ଭକ୍ତଙ୍କୁ ସ୍ନାନମଣ୍ଡପ ନିକଟକୁ ଛଡ଼ାଯିବ। ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ତିଆରି ହେବ। ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ସାହାଣମେଲା ଦର୍ଶନ ପାଇଁ ଭକ୍ତମାନଙ୍କୁ ସ୍ନାନମଣ୍ଡପକୁ ଚଢ଼ିବାକୁ ଅନୁମତି ମିଳିବ।
ସମସ୍ତେ ଭାବୁଛନ୍ତି କି ଏ ବର୍ଷରେ ଭକ୍ତମାନଙ୍କ ଭିଡ଼ଟା ବହୁତ ଅଧିକ ହେବ, କାହିଁକି 2 ବର୍ଷ ପରେ ରଥଯାତ୍ରା କରାଯାଉଛି। ସେଥିପାଇଁ ସେ ବ୍ୟବସ୍ଥାବଳୀରେ ବି ପୁରା ଡିଟେଲ ଅଛି କି ଆମର କ'ଣ କ'ଣଟା ବ୍ୟବସ୍ଥା କରାଯିବ, ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ଅନଇଣ୍ଟରପ୍ଟେଡ୍ ଦର୍ଶନ କରିପାରିବେ। ସବୁ ଡିଟେଲଟା ଆମେ ବିଚାର କରିକେ ଆମର ସବୁ 36 ନିୟୋଗ ସାଙ୍ଗରେ ବି ଆଲୋଚନା କରିବା ପରେ ଅନୁମୋଦନ କରାଯାଇଛି।
ଆମେ ଚେଷ୍ଟା କରିବୁ ରାତି 4ଟାଠୁ 5ଟା ଭିତରେ ସମସ୍ତ ଠାକୁର ଆସିକରି ସିଂହାସନ ବସିବେ। 2ଟାଠୁ 2:30 ଭିତରେ ସମସ୍ତ ଭୋଗ ସରିଯିବ। ହାତୀ ବେଶରେ ପ୍ରଭୁ ବସିଥିବେ, ତଳେ ଦର୍ଶନ ଚାଲିଥିବ। ତା ପରଠୁ ଯେତିକି ସମୟ ରହିଲା ରାତି 9ଟାଠୁ 9:30 ପର୍ଯ୍ୟନ୍ତ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ଆମେ ସୁଯୋଗ ଦେବୁ।
ତେବେ ସ୍ନାନ ମଣ୍ଡପରୁ ଠାକୁରମାନଙ୍କୁ ଏଥର ଭକ୍ତମାନେ ଯେପରି ସ୍ପଷ୍ଟ ଭାବେ ଦର୍ଶନ କରିପାରିବେ, ତା ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ବିଶେଷ କରି ଜଳଲାଗି ନୀତି ଓ ଛେରା ପହଁରା ନୀତି ଚାଲିଥିବା ସମୟରେ ଶ୍ରୀଜୀଉମାନଙ୍କ ଆଗରେ ସେବାୟତମାନେ ଅଯଥା ଛିଡ଼ା ହୋଇ ଭିଡ଼ ନ କରିବାକୁ ପରାମର୍ଶ ଦିଆଯିବା ସହ ହାତୀବେଶ ଓଲାଗି ବେଳେ ସମ୍ପୂର୍ଣ୍ଣ ଶୃଙ୍ଖଳା ରକ୍ଷା ଲାଗି ବି ତାଗିଦ କରାଯାଇଛି। ସେହିପରି ରାତି 10ଟାରୁ ରାତି 1 ଭିତରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବାହୁଡ଼ା ପହଣ୍ଡି ପାଇଁ ସମୟ ଧାର୍ଯ୍ୟ ହୋଇଛି।
ଭୋର 4ଟାରୁ 5ଟା ଭିତରେ କେମିତି ଭଗବାନ ଆସି ଜଗନ୍ନାଥ କେମିତି ତାଙ୍କ ସିଂହାସନରେ ବସିବେ, ସେ ବିଷୟ ଆଲୋଚନା ହେଇଥିଲା। ଯେମିତି ଆଗରେ କେହି ନ ରହିବେ, ପତିଆରି ସେବକ ଏବଂ ଦଇତାପତି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏଥିପାଇଁ ଦାୟିତ୍ୱ ଦିଆଗଲା ଯେ କୌଣସି ସେବାୟତ ଯେମିତି ସାମ୍ନାରେ ନ ରହିବେ।
ସ୍ନାନଯାତ୍ରା ପରେ ଜୁଲାଇ 1ରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, 9ରେ ବାହୁଡ଼ା, 10ରେ ସୁନାବେଶ, 11ରେ ଅଧରପଣା ଓ 12ରେ ନୀଳାଦ୍ରି ବିଜେ ପାଇଁ ଛତିଶା ନିଯୋଗରେ ଚୂଡ଼ାନ୍ତ ହୋଇଛି ନୀତି ନିର୍ଘଣ୍ଟ। ତେବେ ଏହା ଉପରେ ଶ୍ରୀମନ୍ଦିର ପରିଚାଳନା କମିଟିର ବାଜିବ ଅନ୍ତିମ ମୋହର। 2 ବର୍ଷର ବ୍ୟବଧାନ ପରେ ଏଥର ଦେଢ଼ରୁ ଦୁଇ ଗୁଣା ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନାକୁ ଦେଖି ଶୃଙ୍ଖଳିତ ନୀତିକାନ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।